ଗୁଜୁରାଟର ଆକାଶରୁ ଖସି ପଡ଼ିଲା ବିରାଟ ବିମାନ। ଆକାଶରୁ ଖସି ବିସ୍ଫୋରଣ ହୋଇଗଲା ବିମାନଟି। ଭିତରେ ରହି ଚିତ୍କାର କରୁଥିଲେ ଶହ ଶହ ଯାତ୍ରୀ। ଆକାଶକୁ ଛୁଇଁଗଲା ଭୀଷଣ ଧୂଆଁ। ଟେକଅପ୍ କରୁଥିବା ବେଳେ ଆକାଶରୁ ଖସି ପଡ଼ିଲା ବିମାନ। ଗୁଜୁରାଟରେ ଘଟିଲା ଭୟଙ୍କର ବିମାନ ଦୁର୍ଘଟଣା। ଇତିହାସର ସବୁଠାରୁ ବଡ଼ ଦୁର୍ଘଟଣା ଗୁଜୁରାଟରେ ଘଟିଛି। ଭୀଷଣ ଜୋରରେ ଶବ୍ଦ କରି ତଳେ ଖସି ପଡ଼ିଲା ବିମାନଟି। ବିମାନରେ ଥିଲେ ଶହ ଶହ ଯାତ୍ରୀ। ଏମିତି ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ହଁ ଆଜ୍ଞା, ଇତିହାସର ସବୁଠାରୁ ବଡ଼ ବିମାନ ଦୁର୍ଘଟଣା ଗୁଜୁରାଟରେ ଘଟିଯାଇଛି। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଟେକଅପ୍ କରିବା ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହଠାତ୍ ଆକାଶରୁ ଆସି ତଳେ ଖସି ପଡ଼ିଥିଲା। ଏୟାର ଇଣ୍ଡିଆ ବିମାନରେ ଥିଲେ 242 ଜଣ ଯାତ୍ରୀ, 2 ଜଣ ପାଇଲଟ ଏବଂ 10 ଜଣ କ୍ରିଉ ମେମ୍ବର। ବିମାନଟି ଲଣ୍ଡନ ଯିବାକୁ ଟେକଅପ୍ କରୁଥିବା ବେଳେ ହଠାତ୍ ଘଟିଲା ଏମିତି ଦୁର୍ଘଟଣା। କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଅଧା ଆକାଶରୁ ତଳେ ଖସି ପଡ଼ିଲା। ଦୁର୍ଘଟଣାଗ୍ରସ୍ତ ପରେ ବିମାନରେ ନିଆଁ ଲାଗିଯାଇଛି। ଦୁର୍ଘଟଣା ଏମିତି ହୋଇଛି କି ପୁରା ଆକାଶ କଳା ଧୂଆଁରେ ବ୍ୟାପି ଯାଇଛି। ଉଦ୍ଧାର ପାଇଁ ଏକାଧିକ ଆମ୍ବୁଲାନ୍ସ ପହଞ୍ଚି ଯାଇଛି ଘଟଣାସ୍ଥଳରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିମାନଟି ଆକାଶରୁ କେମିତି ଖସି ପଡୁଛି। ଏ ହେଉଛି ଏୟାର ଇଣ୍ଡିଆର ବିମାନ, ଉଡ଼ି ଉଡ଼ି ଆସି ତଳେ ଖସି ପଡୁଛି। ଆଉ ତଳେ ପଡ଼ିବା ପରେ ପୁରା ଧ୍ୱଂସ ହୋଇଯାଉଛି। କ୍ଷିପ୍ର ଗତିରେ ଆସି ତଳେ କେମିତି ଖସୁଛି ଟିକେ ଦେଖନ୍ତୁ। ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ମଧ୍ୟ ହୋଇଯାଉଛି। ଏମିତି ଦୃଶ୍ୟକୁ ଦେଖିଲେ ଲାଗୁଛି ଏହି ଦୁର୍ଘଟଣାରେ କେହି ବଞ୍ଚି ନଥିବେ। ଏ ହେଉଛି ଅହମ୍ମଦାବାଦ ବିମାନ ବନ୍ଦରର ଦୃଶ୍ୟ। ନିକଟରେ ଖସି ପଡ଼ିଛି ଏୟାର ଇଣ୍ଡିଆ ବିମାନ। ଏତେ ଜୋରରେ ବିମାନରେ ନିଆଁ ଲାଗିଯାଇଛି କି କଳା ଧୂଆଁ ପୁରା ଆକାଶକୁ ବ୍ୟାପି ଯାଇଛି। ତଳେ ପଡ଼ିଲା ପରେ ପୁରା ଜଳି ଯାଉଛି ବିମାନଟି। ଅତି ଭୟଙ୍କର ଦୃଶ୍ୟ ଇଏ। ଘଟଣାସ୍ଥଳରେ ଅନେକ ଆମ୍ବୁଲାନ୍ସ ପହଞ୍ଚିବା ପରେ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। କଣ ପାଇଁ ଏଭଳି ଦୁର୍ଘଟଣା ହେଲା, ତାହା ଜଣାପଡ଼ିନାହିଁ। Bureau report, Odisha Bhaskar.